Hello friends, welcome to our channel Tech Up World. ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ବି ସେମିତି ଜୋରସୋରରେ ଚାଲିଥିବ। ସେଇ ପ୍ରିପାରେସନ୍ ବୁଷ୍ଟ ପାଇଁ ଆମେ ଯେଉଁ ଆପଣଙ୍କର ମ୍ୟାଥମେଟିକ୍ସ ସିରିଜଟା ଷ୍ଟାର୍ଟ କରିଥିଲେ, ତା'ର simple interest, first chapter simple ଇଣ୍ଟରେଷ୍ଟକୁ ଆମେ କମ୍ପ୍ଲିଟ୍ କରିଦେଇଛେ। ଆଜିଠୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବା। ତାପରେ ନେକ୍ସଟ ଆପଣଙ୍କର ଟପିକ୍ ବି ସବୁ ଆସିବ। ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ମାସେ ଭିତରେ ଆପଣଙ୍କର ଅଲ୍ ଟପିକ୍ କଭର୍ ହେଇଯିବ। ଏଥିରୁ ଆପଣଙ୍କୁ ପୁରା ଫୁଲ୍ରୁ ଫୁଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଆପଣ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଜେଲ୍ ୱାର୍ଡ଼ର ଦିଅନ୍ତୁ କି ପିଇଓ ଦିଅନ୍ତୁ କି ଆପଣଙ୍କର ଓଡ଼ିଶା ସିଜିଏଲ୍ ଦିଅନ୍ତୁ, ହେଲା କି ଆପଣଙ୍କର ଯେଉଁ 2021ର ଏସ୍ଆଇ ବି ଆଗକୁ ହେବାର ଅଛି, ତ ସିଏ ବି ଦିଅନ୍ତୁ, ଡାଇରେକ୍ଟ ଏଥିରୁ କ୍ୱେଶ୍ଚନ୍ ସିଓର ଦେଖିବା ପାଇଁ ମିଳିବ। କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କର ବେଷ୍ଟ ଆପ୍ରୋଚ୍ ସହିତ ଦେଖନ୍ତୁ। ଆପଣ କ୍ୱେଶ୍ଚନ୍ ଗୁଡ଼ା ଆଗେ ଦେଖି ନିଅନ୍ତୁ, କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ ରହିଛି ଦେଖନ୍ତୁ। ଇଏ ସବୁ ଓଡ଼ିଶା ସିଜିଏଲ୍ର ଭଲ ଭଲ କ୍ୱେଶ୍ଚନ୍ ସବୁ ବାଛିକି ନେଇ ଆସେ। ତାପରେ ଆପଣଙ୍କର ସିଜିଏଲ୍ ପରେ ଆପଣଙ୍କର ଏ ଦେଖନ୍ତୁ, OSSC junior clerk ଏକ୍ଜାମ୍ର question, OSSSC ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ତା'ର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆର୍ଆଇର କ୍ୱେଶ୍ଚନ୍, ପୁଲିସ ଏସ୍ଆଇର କ୍ୱେଶ୍ଚନ୍, ସବୁ ଭଲ ଭଲ କ୍ୱେଶ୍ଚନ୍ ବାଛି ଆମେ ତାକୁ ସର୍ଟଲିଷ୍ଟ କରି ତାକୁ ଆପଣଙ୍କ ପାଇଁ ନେଇ ଆସିଛେ। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାର ରିଏଲ୍ ଟାଇମ୍ ଆଟେମ୍ପ୍ଟ, ମାନେ ଯେମିତି ଏକ୍ଜାମ୍ରେ କେମିତି ଆଟେମ୍ପ୍ଟ କରିବେ ସେଇ ଉପରେ କଥା ହେବା, ସେଇ ମେଥଡ଼ ଗୁଡ଼ା ଟ୍ରାଏ କରିବା। ଆପଣଙ୍କ ଭିତରୁ ବହୁ ଜଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ପୁରା ଆପଣଙ୍କର ଡିଫିକଲ୍ଟ ସବଜେକ୍ଟ ବୋଲି ଦେଖାଯାଏ, କାହିଁକିନା କିଛି ଫର୍ମୁଲା ୟୁଜ୍ କରିଥାନ୍ତି, ତାହାକୁ ଲେନ୍ଦି ହେଇଯାଏ, କ୍ୱେଶ୍ଚନ୍କୁ ଲେନ୍ଦି ବନେଇ ଦିଏ। ତ ଆମେ କେମିତି ୟାକୁ ବେଷ୍ଟ ଆପ୍ରୋଚ୍ ସହିତ, ଦେଖନ୍ତୁ, ଯେଉଁ ବେଷ୍ଟ ଆପ୍ରୋଚ୍ ସହିତ ଏଇ ଯେଉଁ ସିଆଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ତାହା ମୁଁ ଏଇ ଭିଡ଼ିଓରେ କହିବି। ତାପରେ ଡିଫରେନ୍ସଟା କ'ଣ, ଆପଣ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଭିତରେ ଡିଫରେନ୍ସ ନ ଜାଣିବେ, ତ ଆପଣ ବେସିକ୍ ଷ୍ଟ୍ରଙ୍ଗ ହେଇପାରିବେନି, ଯାହାଦ୍ୱାରା କ୍ୱେଶ୍ଚନ୍ ଆପଣଙ୍କୁ ତ ନିହାତି ଡିଫିକଲ୍ଟି ଲାଗିବ। ତ ସେସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ସେସବୁ ବିଷୟରେ ଆପଣ ଆଗେ ସମ୍ୟକ ଧାରଣା ନେଇ ନିଅନ୍ତୁ ଭିଭିଡ଼ଲି, ତାପରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ସବୁ କ୍ୱେଶ୍ଚନ୍ ସଲ୍ଭ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ମୁଁ କହୁଛି ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଥିଲା, ମୁଁ ଆଗରୁ କହିଦେଇଛି। ସିମ୍ପଲ୍ ଇଣ୍ଟରେଷ୍ଟଟା ପ୍ରତ୍ୟେକ ବର୍ଷ ପାଇଁ ସମାନ ଥିଲା। ସିମ୍ପଲ୍ ଇଣ୍ଟରେଷ୍ଟଟା ପ୍ରତ୍ୟେକ ବର୍ଷ ପାଇଁ ସମାନ ଥିଲା। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେବ ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେ ଆପଣଙ୍କର ବର୍ଷ ବଢ଼ିବ, ଇୟର୍ ବଢ଼ିବ, ତ ସେ ଯେଉଁ ପୂର୍ବର ଇଣ୍ଟରେଷ୍ଟର ଇଣ୍ଟରେଷ୍ଟକୁ ଆପଣଙ୍କର ଏଡ଼୍ ହେଇଯିବ ଆପଣଙ୍କର ସିଆଇରେ। ସିମ୍ପଲ୍ ଇଣ୍ଟରେଷ୍ଟ ଯେତିକି ମିଳୁଥିଲା ସିଏ ତ ମିଳିବ, ଆଉ ଯେତିକି ଇଣ୍ଟରେଷ୍ଟ ପୂର୍ବ ବର୍ଷର ଇଣ୍ଟରେଷ୍ଟ ଅଛି, ତ ସେଥିରେ ବି ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତ ଚାଲନ୍ତୁ ଏକ୍ଜାମ୍ପଲ୍ ଥ୍ରୋରେ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ମୁଁ କହିଲି ଆପଣ 1000କୁ ନିଅନ୍ତୁ, ହେଲା, ଠିକ୍ ଅଛି। ଫାଷ୍ଟ ଆପଣ 1000 ଗୋଟେ ପ୍ରିନ୍ସିପାଲ୍ ନିଅନ୍ତୁ। ଦେଖନ୍ତୁ, ମୁଁ କହିଦେଲି ଏଠି ପ୍ରିନ୍ସିପାଲ୍ ମୁଁ ନେଲି 1000, ପ୍ରୋବ୍ଲେମ୍ ଅଛି? କିଛି ନାହିଁ ପ୍ରୋବ୍ଲେମ୍। ରେଟ୍ ଦେଲି ଆପଣଙ୍କୁ 10%। ତ ଏଇଥିରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ 3 ଇୟର୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଯଦି ମୁଁ ସିମ୍ପଲ୍ ଏସ୍ଆଇ କଥା କହିବି, ଏସ୍ଆଇ କେମିତି ଆସିବ ନା, ଆପଣଙ୍କର ଇୟର୍ ହେଲା ଫାଷ୍ଟ ଇୟର୍, ଇଏ ହେଲା ସେକେଣ୍ଡ ଇୟର୍, ତାପରେ ଆପଣଙ୍କର ଆଇଲା ଥାର୍ଡ଼ ଇୟର୍। ଠିକ୍ ଅଛି, ତ ଫାଷ୍ଟ ଇୟର୍ରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିବ? 1000ର 10% 100 ଆସିବ। ସେକେଣ୍ଡର ଆପଣଙ୍କର ସେଇ 100 ଆସିବ, ଥାର୍ଡ଼ର ବି ସେଇ 100 ଆସିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ଯଦି କହିବି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫାଷ୍ଟ ବର୍ଷ ସେଇ 100 ଆସିବ, କିନ୍ତୁ ସେକେଣ୍ଡ ବର୍ଷ ଇଏ 100 ଆସିବ, ପ୍ଲସ୍ ଏଇଥିରୁ ଆପଣଙ୍କର ଆଉ ଗୋଟେ 1/10%, ଏ ଯେଉଁ ପ୍ରଥମ ବର୍ଷର ସୁଧର 10%, 10 ଗୋଟେ ଆସିବ। ଠିକ୍ ଅଛି, ଥାର୍ଡ଼ ବର୍ଷ ଇଏ 100 ତ ଆପଣଙ୍କର ଆସିଲା ଯେମିତି ସିମ୍ପଲ୍ ଇଣ୍ଟରେଷ୍ଟ ଯେମିତି ଥିଲା ରେଗୁଲାର ଆପଣଙ୍କର ଇଣ୍ଟରେଷ୍ଟଟା। ତାପରେ ଯେଉଁ ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟ 10%, 10% ଆସିବ, ଆଉ ଗୋଟେ ଥାର୍ଡ଼ ବର୍ଷର ଯେଉଁ, ସରି, ଫାଷ୍ଟ ବର୍ଷର ଇଣ୍ଟରେଷ୍ଟ 10%, ଆଉ ଗୋଟେ ସେକେଣ୍ଡ ବର୍ଷର ଯେ 100 ଥିଲା ସେ ଇଣ୍ଟରେଷ୍ଟର 10% ପୁଣି ଆସିଲା, 10 ଆକାରରେ ଆସିଲା। ଆଉ ଯେଉଁ ସେକେଣ୍ଡ ଇୟର ଆପଣ ଯେଉଁ ତା ସିଆଇର ଯେଉଁ 10% ଥିଲା, ୟାର ବି 1/10, ମାନେ 10% 1 ଆସିବ। ତ ଟୋଟାଲ୍ ଓଭରଅଲ୍ କେତେ ହେଇଯିବ? ପ୍ରଥମ ବର୍ଷ ସିଆଇ ଆପଣଙ୍କର 100 ହେଇଯିବ, ସେକେଣ୍ଡ ବର୍ଷ ସିଆଇ 100 ପ୍ଲସ୍ 110, 100 ପ୍ଲସ୍ 10 କେତେ ହେଇଯିବ? 110 ହେଇଯିବ। ଥାର୍ଡ଼ ବର୍ଷ ସିଆଇ କେତେ ହେଇଯିବ ଆପଣଙ୍କର? 121 ହେଇଯିବ। ଠିକ୍ ଅଛି, ଇଏ ଦେଖନ୍ତୁ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟର ଆପଣଙ୍କର ଇଣ୍ଟରେଷ୍ଟଟା ଆପଣ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟଟା ଭିତରେ ଡିଫରେନ୍ସ କେତେ ଦେଖନ୍ତୁ। ଫାଷ୍ଟ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଭିତରେ କିଛି ଡିଫରେନ୍ସ ନାହିଁ, କାହିଁକିନା ଆପଣଙ୍କର କେବଳ ପ୍ରିନ୍ସିପାଲ୍ ଉପରେ ଇଣ୍ଟରେଷ୍ଟ ଆସୁଥିଲା। ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟଟା ଦେଖନ୍ତୁ କେମିତି ଡିଫରେନ୍ସ କରିଗଲା, 10 ଟଙ୍କା। ଥାର୍ଡ଼ ବର୍ଷର ଦେଖନ୍ତୁ ଡିଫରେନ୍ସ କରିଗଲା 21 ଟଙ୍କା। ଠିକ୍ ଅଛି, ତ ୟାକୁ ନେଇକି କିଛି ମେଥଡ଼ ଅଛି। ମେଥଡ଼ କେଉଁ କେଉଁ ମେଥଡ଼ ଅଛି ଆପଣଙ୍କ ଏସବୁ ବାହାର କରିବା ପାଇଁ, ଏଇଥିରୁ ହିଁ ଆପଣଙ୍କୁ ମେଥଡ଼ ବାହାର କରାହେଇଛି। ଗୋଟେ ଆପଣଙ୍କର ଆସିଲା ରେସିଓ ମେଥଡ଼, ଠିକ୍ ଅଛି, ଗୋଟେ ଆସିଲା ରେସିଓ ମେଥଡ଼। ତାପରେ ଆପଣଙ୍କର ଆସିବ ଗୋଟେ ଆପଣଙ୍କର A plus A plus A square by 100 method। ଏଇଟା କହିବି ସବୁ କେମିତି ସବୁ ମେଥଡ଼ ଆସିଲା, କେମିତି ଆପ୍ଲାଏ ହେବ, ଏଇଥିରେ ହିଁ କହିବି। ତାପରେ ଆପଣଙ୍କର ଟୁ ଟୁ ଆପଣଙ୍କର 2-1 ମେଥଡ଼ ଆଣ୍ଡ ଆପଣଙ୍କର 3-3-1 ମେଥଡ଼। ମାନେ 2 ବର୍ଷ ପାଇଁ ହେଲେ ଆପଣ 2-1 ମେଥଡ଼ ୟୁଜ୍ କରିବେ, 3 ବର୍ଷ ହେଲେ 3-3-1 ମେଥଡ଼ ୟୁଜ୍ କରିବେ। ଆଉ ଗୋଟେ ଆପଣଙ୍କର ସବୁ ଟ୍ରି ମେଥଡ଼। ଟ୍ରି ମେଥଡ଼ ଦେଖନ୍ତୁ, ଏସବୁ ମେଥଡ଼ ଡିସ୍କସନ୍ କରିବା ପୂର୍ବରୁ ଏଠି ଏମାଉଣ୍ଟଟା କେମିତି କେମିତି ଆପଣଙ୍କର ଡିଫରେଣ୍ଟ କରିଯାଉଛି ଆପଣ ଦେଖନ୍ତୁ। ଯଦି ଏମାଉଣ୍ଟ କଥା କହିବି, ଏମାଉଣ୍ଟ ପ୍ରଥମ ବର୍ଷ, ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ ଆଉ ଥାର୍ଡ଼ ବର୍ଷ ଏମାଉଣ୍ଟଟା କେମିତି ଡିଫରେଣ୍ଟ କରିଯାଉଛି ଦେଖନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟରେ ଏସ୍ଆଇରେ କ'ଣ ହେଇଯିବ ନା, ଫାର୍ଷ୍ଟ ବର୍ଷ ଏମାଉଣ୍ଟ 1000ଟା ବଢ଼ିକି 1100 ହେଇଗଲା, ସେକେଣ୍ଡ ବର୍ଷରେ ପୁଣି 100 ବଢ଼ିଲା, 1200 ହେଇଗଲା, ଥାର୍ଡ଼ ବର୍ଷରେ ପୁଣି 100 ବଢ଼ିକି 1300 ହେଇଗଲା। କିଛି ଡିଫରେନ୍ସ ନାହିଁ, ବଢ଼ିଆ କଥା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେବ ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଫାର୍ଷ୍ଟ ବର୍ଷ ତ ସେ 1100 ହେଇଗଲା, ସେକେଣ୍ଡ ବର୍ଷର 1210 ହେଇଗଲା, କାହିଁକିନା ଏଠି ଇଣ୍ଟରେଷ୍ଟଟା 110 ମିଳୁଛି। ଥାର୍ଡ଼ ବର୍ଷରେ କେତେ ହେଉଛି ନା 1300, ଆପଣଙ୍କର 1310 ନାଇଁ, ଆପଣଙ୍କର ଥାର୍ଡ଼ ବର୍ଷ ଆପଣଙ୍କର କେତେ ହେଉଛି ନା ଦେଖନ୍ତୁ 1331। ଏଠି ଆପଣଙ୍କର 121 ଇଣ୍ଟରେଷ୍ଟ ମିଳୁଛି ନା, 121 ଇଣ୍ଟରେଷ୍ଟ ମିଳିଲାକୁ 1331 ହେଇଯାଉଛି, 1310 କହିଦେଲି, 1300 ଆପଣଙ୍କର ଦେଖନ୍ତୁ 31 ହେଇଗଲା। ଏଇ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖନ୍ତୁ, ଯଦି ମୁଁ ଆପଣଙ୍କର ଇଏ ରହିଲା ଆପଣଙ୍କ ପ୍ରିନ୍ସିପାଲ୍ ପି, ପ୍ରିନ୍ସିପାଲ୍ କେତେ ଥିଲା? 1000 ଥିଲା। ଯଦି ଏଇ 1000 ସାଙ୍ଗରେ ସେକେଣ୍ଡ ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ରିଲେଟ୍ କରିବି, ତ ୟାଙ୍କ ରେସିଓ କେତେ ଆସିବ ନା ଆପଣଙ୍କୁ ଏଠି ଦେଖନ୍ତୁ 1000 ଆଉ ଗୋଟେ ଆପଣଙ୍କର 1210, ୟା ଭିତରେ ଯଦି ମୁଁ ରେସିଓ ବାହାର କରତେ ଯିବି ତ ଜିରୋରୁ ଜିରୋ କ୍ୟାନସେଲ୍ କରିଦେବି, ଇଏ ଆପଣଙ୍କର 10ର ସ୍କୋୟାର ହେଇଯିବ, ଇଏ ଆପଣଙ୍କର 11ର ସ୍କୋୟାର ହେଇଯିବ, ତ 10:11 ରେସିଓରେ ଆଉଛି। ଠିକ୍ ଅଛି। ଯଦି ମୁଁ କହିବି ଦେଖନ୍ତୁ ଏଠି ଆପଣଙ୍କର ଥାର୍ଡ଼ ବର୍ଷର ଆଉ ଫାର୍ଷ୍ଟ ବର୍ଷ ଆଉ ପ୍ରିନ୍ସିପାଲ୍ କେତେ 1000ର ଏବଂ ତୃତୀୟ ବର୍ଷର କେତେ ଅଛି 113, ୟାକୁ ଯଦି କମ୍ପେୟାର କରିବି 1331, ୟାକୁ ଯଦି କମ୍ପେୟାର କରିବି, ଇଏ ଦେଖନ୍ତୁ ଇଏ 10ର କ୍ୟୁବ୍ ହେଉଛି, ଇଏ ଆପଣଙ୍କର ଦେଖନ୍ତୁ 11ର କ୍ୟୁବ୍ ହେଉଛି। ଏଥିରୁ କ'ଣ ଆମେ ଜାଣିବା ପାଇଁ ପାଇଲେ, ଯଦି ଆପଣଙ୍କର କୌଣସି ଆମାଉଣ୍ଟଟା ଯଦି 2 ବର୍ଷ ପାଇଁ ଇନଭେଷ୍ଟ ହେଉଛି ସିଆଇରେ, ତ ସେଇଟା ସ୍କୋୟାର ଫର୍ମରେ ହେବ, ସ୍କୋୟାର ଫର୍ମ। ଆଉ ଯଦି ଆପଣଙ୍କର କ୍ୟୁବ୍ ଫର୍ମେସନ୍ରେ ହେଉଛି କ୍ୟୁବ୍ର, ତାହେଲେ ଆପଣଙ୍କର ସେଇଟା 3 ଇୟର୍ ପାଇଁ, 3 ଇୟର୍ ପାଇଁ। ଠିକ୍ ଅଛି। ଏଥିରୁ ଆମେ ଏହା ଇନକ୍ଲୁଡ଼ କରିପାରିଲେ, କନକ୍ଲୁଡ଼ କରିପାରିଲେ। ଠିକ୍ ଅଛି। ଏଠି ଦେଖନ୍ତୁ ଆପଣଙ୍କର ଏଇଥିରୁ ସବୁ କେମିତି ମେଥଡ଼ ଗୁଡ଼ା ଆସିଛି। ଯଦି ମୁଁ ଏଇ ଦେଖନ୍ତୁ ରେସିଓ ମେଥଡ଼ଟା କେମିତି ଆସିଲା। ଫାଷ୍ଟ ମୁଁ କହୁଛି ରେସିଓ ମେଥଡ଼ଟା। ରେସିଓ ମେଥଡ଼ ମୁଁ ଏଥିରେ ଯଦି ଡିରାଇଭ୍ କରିବା ପାଇଁ ଯିବି, ଆପଣଙ୍କର ପ୍ରିନ୍ସିପାଲ୍, ଆପଣଙ୍କର ଆମାଉଣ୍ଟ, ପ୍ରଥମ ଯେଉଁ 10% ଥିଲା, 10%ଟା କେତେ ଆପଣଙ୍କର 1/10। ତ 10ରୁ 11 ହେଉଥିଲା, ଦେଖନ୍ତୁ ପ୍ରଥମ 10ରୁ 11 ହେଲା, ସେକେଣ୍ଡଟା ପୁଣି 10ରୁ 11 ହେଲା ସେକେଣ୍ଡ ବର୍ଷ ପାଇଁ, ତ ଆମାଉଣ୍ଟଟା 100ରୁ 121 ହେଇଗଲା। ଦେଖନ୍ତୁ ଏଠି ଆପଣ ନିଜେ ଦେଖିଦିଅନ୍ତୁ, ଆପଣଙ୍କର ଏଇ ଯେଉଁ ଦେଖନ୍ତୁ 100ରୁ 121 ହେଇଛି କେମିତି, ତ ସେଇଟା ଆପଣଙ୍କର ସେଇଟାକୁ ହିଁ ଆପଣ ରେସିଓ ମେଥଡ଼ କୁହନ୍ତି। କ୍ୟୁବ୍ ଫର୍ମ, କ୍ୟୁବ୍ ଟାଇମ୍ରେ ଥିଲେ 10ରୁ 11, 10ରୁ 11, ପୁଣି 10ରୁ 11, ଯାହାକି ଆପଣଙ୍କର ଯେଉଁ 11000ରୁ 1331 ହେଇଯିବ। ଏଇଟା ଆପଣଙ୍କର ରହିଲା ରେସିଓ ମେଥଡ଼। ତାପରେ ଏଇଥିରୁ ଦେଖନ୍ତୁ କେମିତି ଆପଣଙ୍କର ନେକ୍ସଟ ଅଛି ଆପଣଙ୍କର ଏ ସ୍କୋୟାର। ଆପଣ ଏ ଏଠି ଯଦି କହିବି A plus A plus A square by 100, ଏଇ ଯେଉଁ ମେଥଡ଼ଟା ହେଇଛି ଏଟା ଆପଣଙ୍କ ଏଠାରେ ଏ କ'ଣ ନା ଆପଣଙ୍କର ରେଟ୍ଟା, ଯଦି ରେଟ୍ଟା ସମାନ ଅଛି ତାହେଲେ ତାକୁ ଏ ଲେଖନ୍ତୁ କି ଆର୍ ଲେଖନ୍ତୁ, ଆର୍ ଲେଖିଦିଅନ୍ତୁ। ଠିକ୍ ଅଛି, ଆର୍ ରଖିଦିଅନ୍ତୁ। ଏଟା ଆପଣଙ୍କର R plus R plus R square by 100, ଯେକୌଣସି ଭେରିଏବଲ୍ ଗୋଟେ ଲେଖିଲେ କିଛି କଥା ନାହିଁ। ତାପରେ ଦେଖନ୍ତୁ ଆଉ ଗୋଟେ କଥା କହି ରଖେ, ଯଦି ଏଟା କ'ଣ ଆର୍ ହେଲା ପ୍ରଥମ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ, ଆପଣଙ୍କର ଯେଉଁ ରେଟ୍ଟା ଫାର୍ଷ୍ଟ ବର୍ଷର ରେଟ୍ଟା ଫାର୍ଷ୍ଟ ବର୍ଷର, ଇଏ ଆର୍ଟା ହେଲା ସେକେଣ୍ଡ ବର୍ଷର ରେଟ୍ଟା, ଏଇ ଯେଉଁ ଆର୍ ସ୍କୋୟାର ବାଇ 100ଟା ରହିଲା, ଏଇ ଯେଉଁ ଆର୍ ସ୍କୋୟାର ବାଇ 100ଟା ଇଏ ହେଲା ଆପଣଙ୍କର ଓଭରଅଲ୍ ଯେଉଁ 2 ବର୍ଷର 2 ଇୟର୍ର ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଯେଉଁ ଡିଫରେନ୍ସଟା ଓଭରଅଲ୍ 2 ବର୍ଷର ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସଟା ଏଇଟା ଆର୍ ସ୍କୋୟାର ବାଇ 100ଟା ହିଁ ପକାଏ। କାହିଁକିନା ଏଇ ଯେଉଁ ଆର୍ ଆଉ ପ୍ଲସ୍ ଆର୍ ଯେଉଁ ଡବଲ୍ ଆର୍ ରହିଲା, ଇଏ ତ ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ବି ଥାଏ। ଦେଖନ୍ତୁ ଯେ ଏଠି ଯେଉଁ ଆପଣଙ୍କର 2 ବର୍ଷ ପାଇଁ ଦେଖିବେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ 100 100 ଦୁଇଟା ତ ଅଛି, ଏଇ ଯେଉଁ 10ଟା, ଏଇ 10ଟା ଆପଣଙ୍କର ଦେଖନ୍ତୁ ଏଇ 10ଟା ହିଁ ଏଇଠି ଆପଣଙ୍କର ଆର୍ ସ୍କୋୟାରର ଭ୍ୟାଲୁ ଏଇଠି ହିଁ ସେ ଦେଉଛି। ଠିକ୍ ଅଛି। ତାପରେ ନେକ୍ସଟ କଥା ମେଥଡ଼ କହିବା ଯଦି ଆପଣଙ୍କର 2-1 ମେଥଡ଼, 2-1 ମେଥଡ଼ କେମିତି ଆଇଲା ଦେଖନ୍ତୁ। 2-1 ମେଥଡ଼ ଯଦି କହିବି, 2 1 ମେଥଡ଼ ମାନେ ଆପଣଙ୍କର ଫାଷ୍ଟ ବର୍ଷର ଇଣ୍ଟରେଷ୍ଟ ଆଉ ଟୁଟା କହିଲେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଦୁଇଥର କେତେ ଆସୁଛି, 2 ବର୍ଷ ପାଇଁ ହେଲେ ଦୁଇଥର କେତେ ଆସୁଛି। ଦେଖନ୍ତୁ, ଥରେ 100 ଆସିଲା, 2 ବର୍ଷ ପାଇଁ ଦେଖିଲେ ଥରେ 100 ଆସିଲା, ଆଉ ଥରେ ଏଠି 100 ଆସିଲା, ଦୁଇଥର 100 ଆସିଲା। ତ 100ଟାକୁ ଦୁଇଥର ଗୁଣିଦେଲେ ଦୁଇ ହେଇଗଲା। ତାପରେ ଆଉ ଥରେ ଯେତେବେଳେ ମୁଁ ଇଣ୍ଟରେଷ୍ଟ କରିବି, ତ 100କୁ ଯେତେବେଳେ ଇଣ୍ଟରେଷ୍ଟକୁ ଆପଣଙ୍କର ରେସିଓରେ ଭାଙ୍ଗିବି ତ 10 ଆସିବ। ସେଇ ୱାନ୍ଟା ଏଇଠି ସେଇ ମେଥଡ଼ଟା 2 1ଟା ୟୁଜ୍ ହେଉଛି। ଠିକ୍ ଅଛି। 3 3 1 3 ବର୍ଷ ପାଇଁ ୟୁଜ୍ ହୁଏ। ଦେଖନ୍ତୁ, ତିନି ଥର କେମିତି ଆଇଛି ନା 100ଟା ଦେଖନ୍ତୁ ତିନି ଥର ଆଇଛି, 1, 2, 3, ତିନି ଥର ଇଣ୍ଟରେଷ୍ଟ 100 ଆଇଛି। ଆଉ 10 ବି ତିନି ଥର ଆଇଛି। ଏଠି 10 ଦେଖନ୍ତୁ, ଏଠି ଗୋଟେ 10, ଏଠି ଗୋଟେ 10, ଏଠି ଗୋଟେ 10। ତ 10କୁ ତିନି ଥର ଲେଖିଦେଲେ। ତାପରେ ଆଉ ୱାନ୍ଟା ମାନେ ଏଇ ୱାନ୍ଟା ଥରେ ୱାନ୍ଟା କେବଳ ୱାନ୍ କେବଳ ଥରେ ଆସିଛି। ତ ସେଇଟା ଆପଣଙ୍କର 3 3 1 ମେଥଡ଼ରେ ଆସିଛି। ଟ୍ରି ମେଥଡ଼ କ'ଣ? ଟ୍ରି ମେଥଡ଼ ଦେଖନ୍ତୁ, ଯଦି ମୁଁ କହିବି ଟ୍ରି ମେଥଡ଼, ଏସବୁ ଆପଣଙ୍କର ମେଥଡ଼ ଗୋଟେରୁ ଡିରାଇଭ୍ ହେଇଛି, କେହି ଅଲଗା ଅଲଗା ନୁହନ୍ତି। ତ ପର୍ଟିକୁଲାର କ୍ୱେଶ୍ଚନ୍ ପାଇଁ ଆମର ଇଜି ପାଇଁ ଆମେ ସେଇ ମେଥଡ଼ ସବୁ ୟୁଜ୍ କରୁ। ତ ସେଇଟା ଆପଣଙ୍କୁ କ୍ୱେଶ୍ଚନ୍ରେ ମୁଁ କହିଦେବି। ଟ୍ରି ମେଥଡ଼ ଆଗେ ଦେଖନ୍ତୁ, 10% ଯଦି ମୁଁ ପ୍ରଥମ ବର୍ଷ ଇଣ୍ଟରେଷ୍ଟ 1000 ଦେଖିବି ତ 100 ହେଲା, ଠିକ୍ ଅଛି। ସେକେଣ୍ଡ ବର୍ଷର ଯଦି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଦେଖତେ ଯିବି, ସେକେଣ୍ଡ ବର୍ଷ ଇଣ୍ଟରେଷ୍ଟଟା ଇଏ ତ 100 ପାଇଲା ଆପଣଙ୍କର ପ୍ରିନ୍ସିପାଲରେ ସେକେଣ୍ଡ ବର୍ଷ ପାଇଁ, ଇଏ ହେଲା ଆପଣଙ୍କର ସେକେଣ୍ଡ ବର୍ଷ ପାଇଁ, ଇଏ ହେଲା ଆପଣଙ୍କର ଫାର୍ଷ୍ଟ ବର୍ଷ ପାଇଁ। ତ ସେକେଣ୍ଡ ବର୍ଷ ପୁଣି କ'ଣ ପାଇବ ନା ଏଇ ଯେଉଁ ସେକେଣ୍ଡ ବର୍ଷର ଏଇ ଯେଉଁ ଫାର୍ଷ୍ଟ ବର୍ଷର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ 100ର ଏଥିରେ ପୁଣି 10% ସେ ପାଇଯିବ, ଯାହାକି 10। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଟ୍ରି ମେଥଡ଼। ଇଏ ବି ଗୋଟେ ଇଣ୍ଟରେଷ୍ଟ ଫାର୍ଷ୍ଟ ବର୍ଷର SI, ଇଏ ହେଲା ସେକେଣ୍ଡ ବର୍ଷର SI, ଇଏ ହେଲା ସେକେଣ୍ଡ ବର୍ଷର CIଟା। ଠିକ୍ ଅଛି। ତ ଏଠି ଆପଣଙ୍କର ଯଦି SI କଥା କହିବି, SI କେତେ ଆପଣଙ୍କର? SI ହେଲା 100 ପ୍ଲସ୍ 100 ହେଲା 200। ଯଦି ଆପଣଙ୍କର CI କଥା କହିବି, ତାହେଲେ ଇଏ 100 ସବୁ ମିଶିଦେଲେ ଆପଣଙ୍କର CI ଆସେ 100 ପ୍ଲସ୍ 100 ପ୍ଲସ୍ ଆପଣଙ୍କର 10 ହେଲା କେତେ? 210। ଆଉ ଗୋଟେ ଆପଣଙ୍କର CI minus SI କଥା କହିବି, ତାହେଲେ ଆପଣଙ୍କର 10 ହେଇଯିବ। ଏଇ ଯେଉଁ ଆପଣ ଯେଉଁ ସେକେଣ୍ଡ ଫେଜ୍ରେ ବାହାର କଲେ, ଏଇ ଯେଉଁ ଇଣ୍ଟରେଷ୍ଟଟା, ଏଇଟା ଆପଣଙ୍କର ଡିଫରେନ୍ସ ପକାଇ ଦିଏ CI ଆଉ SIର। ଠିକ୍ ଅଛି। ଏସବୁ ମେଥଡ଼ ଗୁଡ଼ା ଆପଣ ଭଲ ଭାବରେ ଦେଖିନିଅନ୍ତୁ। କ୍ୱେଶ୍ଚନ୍ ସହିତ ଆମେ ପ୍ରାକ୍ଟିସ୍ କରିଦେବା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, simple interest on a sum of 20% per annum for 2 year is 1040. Find the amount under compound interest on which on the same sum for the same period and same ratio of the interest. ଆପଣଙ୍କୁ କ'ଣ କହିଛି ନା ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି ଆପଣଙ୍କୁ, ରେଟ୍ କେତେ ଦେଇଦେଇଛି? ରେଟ୍ ଆପଣଙ୍କୁ ଦେଇଛି 20%। ତ କାଲି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼େଇଥିଲି। ତ ତାପରେ କ'ଣ ଦେଇଛି ନା ଟାଇମ୍ଟା ଦେଇଛି 2 ଇୟର୍। ସେ କହିଛି ଯେ ଏଇ ଯେଉଁ 1040ଟା ଆପଣଙ୍କର SI ପାଇଛି କେତେ ନା 20% ରେଟ୍ରେ। 1040ଟା ଯେଉଁ SI ପାଇଲା 20% ରେଟ୍ରେ 2 ବର୍ଷର SIଟା ଏତିକ। ତ ଯଦି 2 ବର୍ଷର 20% ରେଟ୍ର ମାନେ କ'ଣ? ମାନେ ହେଲା 40%। 2 ବର୍ଷ ମାନେ 40%। 40%ର ଭ୍ୟାଲୁ କେତେ ଦେଇଛି ଆପଣଙ୍କର? 1040। ତାହେଲେ ମୁଁ ଯଦି ପ୍ରିନ୍ସିପାଲ୍ ବାହାର କରତେ ଯିବି, ପ୍ରିନ୍ସିପାଲ୍ କେତେ? 100%। 100%ର ଭ୍ୟାଲୁ କେତେ ହେଇଯିବ ନା 1040 ବାଇ 40 ଇଣ୍ଟୁ 100। ଠିକ୍ ଅଛି। ତ ଶୂନରୁ ଶୂନ କାଟିଲା, 4 କାଟିଲେ 4 ଦୁନେ 8, ତାପରେ 2 24, 6 6 26। ତ ପ୍ରିନ୍ସିପାଲ୍ କେତେ ହେଇଯିବ ଏଠି ଆପଣଙ୍କର? ପ୍ରିନ୍ସିପାଲ୍ ହେଇଯିବ ଆପଣଙ୍କର 2600। ପ୍ରିନ୍ସିପାଲ୍ ମୁଁ ପାଇଗଲି 2600। ତାପରେ ୟାର କହିଛି ଯେ ଏଇ ସେମ୍ ରେଟ୍, ସେମ୍ ଆପଣଙ୍କର ଇୟର୍ ଏବଂ ପ୍ରିନ୍ସିପାଲ୍ର ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ। ଦେଖନ୍ତୁ, ଏଇଠି ଆମେ ସବୁ ମେଥଡ଼କୁ ପୁଟ୍ କରି ଦେଖିବା ଏ କ୍ୱେଶ୍ଚନ୍ରେ। ଠିକ୍ ଅଛି। ଫାଷ୍ଟ ମୁଁ କରିବି ratio method. Ratio method କେମିତି ହେବ ନା ପ୍ରଥମ ବର୍ଷରେ ଯେଉଁ ଆପଣ ରେଟ୍ଟା ଅଛି, ଆପଣ କେତେ ଅଛି? 20%ଟାକୁ ମୁଁ ଲେଖିବି 1/5 ଫ୍ରାକ୍ସନ୍ରେ। ଯଦି ମୁଁ ପ୍ରିନ୍ସିପାଲ୍ କଥା କହିବି ଆଉ ଆମାଉଣ୍ଟ, ଯଦି 2 ବର୍ଷ ପାଇଁ ଆପଣ ଇନଭେଷ୍ଟ କରୁଛନ୍ତି, ତ ପ୍ରଥମ ବର୍ଷ 5ରୁ 6 ହେଇଯିବ ଫାଷ୍ଟ ବର୍ଷର। ସେକେଣ୍ଡ ବର୍ଷ ପୁଣି ଇଏ କ'ଣ ହେବ ନା 5ରୁ 6 ହେଇଯିବ। ବଢ଼ିଆ କଥା। ତ ଓଭରଅଲ୍ ଯେଉଁ ପ୍ରିନ୍ସିପାଲ୍ଟା 25ରୁ 36 ହେଇଯାଏ ଯଦି 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣ ଦେଉଛନ୍ତି। ଠିକ୍ ଅଛି। ତ ଏଇଠି ଆପଣଙ୍କୁ କହି ରଖେ, ଯଦି ପ୍ରିନ୍ସିପାଲ୍ଟା 25 ଦେଇଛି, କିନ୍ତୁ 25 ରେସିଓ ହେବ, କିନ୍ତୁ ଏଇଟା ଆପଣ ଗିଭେନ୍ ଅଛି ଯେ ଏଇଟା ଆପଣଙ୍କର 2600, ମାନେ କେତେ ଗୁଣା? 25 ଏକେ 25, 0 4, 104 ଗୁଣା। ତାହେଲେ 36ର ମୁଁ ଯଦି 104 ଗୁଣିବି, ତାହେଲେ ଆପଣଙ୍କୁ ମୁଁ ଆପଣଙ୍କର ଆମାଉଣ୍ଟଟା ପାଇଯିବି। 36ର 4 ଗୁଣିଲେ କେତେ ହେବ? ଦେଖନ୍ତୁ, 36ର 36 ଦୁନେ 72, 72 ଦୁନେ ଆପଣଙ୍କର 100, 72 ଦୁନେ କେତେ ହେଇଯିବ? 144।
ଠିକ୍ ଅଛି, 144। ଏଠି ପୁଣି 36ର 00, 3600 ପ୍ଲସ୍ 144 ମାନେ ହେଲା 3744। ଏମିତି ଆପଣ ମୁହଁରେ ହିସାବ କରନ୍ତୁ। ଆପଣ ଯେତେ ପାରୁଛନ୍ତି କାଲକୁଲେସନକୁ ସର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କରିଦେଲି ଆଉ କ'ଣ, 36ର 104 ଗୁଣିବାର ଉପାୟ କଲି। 36 ଦୁନେ 72 ମୁଁ ଜାଣିଛି। ତାପରେ 72 ଦୁନେ କେତେ ଆପଣଙ୍କର 100, ଆପଣ 72 ଦୁନେ 144, 144 ପ୍ଲସ୍ 36ର 100 ଗୁଣିଲେ କେତେ ହେବ? 3600। ତ ଓଭରଅଲ୍ କେତେ ପାଇଲି? 3744 ମୋର କରେକ୍ଟ ଆନ୍ସର୍ ହେଇଯିବ। ଇଏ ଆପଣଙ୍କର କହିଲି କେଉଁ ମେଥଡ଼? ଇଏ ଆପଣଙ୍କର ହେଲା ରେସିଓ ମେଥଡ଼। ଅଲଗା ମେଥଡ଼ ବି କରିବା। ଦେଖନ୍ତୁ, ଏଇ ସେମ୍ କ୍ୱେଶ୍ଚନକୁ ମୁଁ ଅଲଗା ମେଥଡ଼ ବାଟେ କରୁଛି। ଦେଖନ୍ତୁ କେମିତି ଅଲଗା ମେଥଡ଼। ଆପଣ କୁହନ୍ତୁ କେଉଁ କେଉଁ ମେଥଡ଼ କରିବା। ଆପଣଙ୍କର ଫାଷ୍ଟ କରିବି ଆପଣଙ୍କର 2-2-1, 2-1 method। 2 ବର୍ଷ ପାଇଁ ଅଛି ମାନେ 2-1 ମେଥଡ଼ ହେବ। 3 ବର୍ଷ ପାଇଁ ହେଲେ ଥ୍ରୀ ଆପଣଙ୍କର 3-3-1 ମେଥଡ଼ ହେଇଥାଏ। 2-1 ମେଥଡ଼ କେମିତି ହେବ ଦେଖନ୍ତୁ। ଆପଣଙ୍କର ଆମାଉଣ୍ଟ କେତେ ଅଛି? 2600। ପ୍ରିନ୍ସିପାଲ୍ 2600ର ମୁଁ ଯଦି ଆପଣଙ୍କର 20% କେତେ, 1/5 କରିବି, ତାହେଲେ କେତେ ପାଉଛି ନା 5 5 ପଚା 25, 1 2 5 ଦୁନେ 10, 5 ଦୁନେ 10। ଠିକ୍ ଅଛି। ତ 2600 ଯଦି ପାଞ୍ଚରେ କାଟିଲି, 5 ପଚା 25, 1 0, 5 ଦୁନେ 10, ତାପରେ 0 0, 520, 520। ତ 520 ଫାଷ୍ଟ ଇଣ୍ଟରେଷ୍ଟଟା ପାଇଲା। ତ ୟାକୁ ମୁଁ ଦୁଇ ଗୁଣା କରିବି, କାହିଁକିନା 2-1 ମେଥଡ଼, ୟାକୁ ଦୁଇ ଗୁଣା କରିବି। ଏଇଟା ହିଁ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟଟା, ବୁଝିପାରୁଛନ୍ତି ତ? ରିଲେଟ୍ କରନ୍ତୁ। 1040 ହେଇଗଲା। ତାପରେ ଯେତିକ ଇଣ୍ଟରେଷ୍ଟ ବାହାରିଲା 520, ତାର ପୁଣି 1/5 କରନ୍ତୁ। 1/5 କଲେ 104, 104 ହେଇଗଲା। 104 ଇଣ୍ଟୁ 1, ୟାକୁ ଥରେ ହିଁ ଗୁଣନ୍ତୁ, ତ 104 ହେଇଗଲା। ତ ମିଶିଲେ କେତେ ହେବ ନା ଆପଣଙ୍କର 111441, 1144। ତାହେଲେ ଆପଣଙ୍କର ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟ ହେଇଯିବ 2600 ପ୍ଲସ୍ ଆପଣଙ୍କର ହେଇଯିବ 1144, ଯାହାକି ଆପଣଙ୍କର ହେଇଯିବ କେତେ? 3744। ଠିକ୍ ଅଛି। ଇଏ ରହିଲା ଆପଣଙ୍କର କେଉଁ ମେଥଡ଼ କହିଲେ ଆପଣଙ୍କୁ? ଇଏ ରହିଲା ଆପଣଙ୍କର ଦେଖନ୍ତୁ, 2-1 ମେଥଡ଼ ଯେଟା କହିଲି, ସେଇ 2-1 ମେଥଡ଼ କେମିତି ସଲ୍ଭ ହେଲା ଆପଣଙ୍କୁ ମୁଁ କହିଦେଲି। ଚାଲନ୍ତୁ, ଏବେ ନେକ୍ସଟ ମେଥଡ଼ ବାଟେ ଏଇ ସେମ୍ କ୍ୱେଶ୍ଚନକୁ କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ମେଥଡ଼ ରହିଲା ଆପଣଙ୍କର ଏ ଯେଉଁ R plus R plus R square by 100 method। ଏଥିରେ କ'ଣ ହେବ? ଏଟା କେବଳ 2 ବର୍ଷ ପାଇଁ ଆପ୍ଲିକେବୁଲ୍, 3 ବର୍ଷ ହେଲେ ଏଟା ଆପ୍ଲିକେବୁଲ୍ ହେବନି। ଆର୍ ଦେଖନ୍ତୁ, ଫାଷ୍ଟ କେତେ ଥିଲା ଆପଣଙ୍କର? 20%। ଠିକ୍ ଅଛି, 20% ଥିଲା। ସେକେଣ୍ଡ ବର୍ଷ ବି ସେଇ 20% ରେଟ୍ର ଆପଣଙ୍କର ଇନଭେଷ୍ଟ ହେଇଛି। ତାହେଲେ ଆପଣଙ୍କର ଆର୍ ସ୍କୋୟାର କେତେ ହେଇଯିବ? 20 ଇଣ୍ଟୁ 20 ଡିଭାଇଡ଼ ବାଇ 100। ଏଇଟା କେତେ ହେଇଯାଉଛି ଆପଣ ଦେଖନ୍ତୁ। ଯଦି କହିବି, ଏଟା ଆପଣଙ୍କର ଇଏ ରହିଲା ଆପଣଙ୍କର 20 20 ପ୍ଲସ୍ 40, ଇଏ 400 ବାଇ 100, ଟୋଟାଲ୍ 44% ଆପଣଙ୍କର ଇଣ୍ଟରେଷ୍ଟ ଲାଗିବ। କେତେର ନା ପ୍ରିନ୍ସିପାଲର। That implies 2600ର ଆପଣଙ୍କର 44% ବାହାର କରିଦେଲେ ଆପଣ ଓଭରଅଲ୍ ସିଆଇଟା ପାଇଯିବେ। 0 0 କ୍ୟାନସେଲ୍ କରିଦେଲେ ଡବଲ୍ ଜିରୋକୁ, 44ର 26 ଯଦି ଗୁଣିବି, ତାହେଲେ ଆପଣଙ୍କର ଆସିବ 1144। ଠିକ୍ ଅଛି। ତ 1144 ଆପଣଙ୍କର ଇଣ୍ଟରେଷ୍ଟ ଆସିଲା, ଏଇଟା ଆପଣଙ୍କର ଇଣ୍ଟରେଷ୍ଟ। ଠିକ୍ ଅଛି। ତାହେଲେ ଆପଣଙ୍କର ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟ ହେଇଯିବ 2600 ପ୍ଲସ୍ 1144, ତାପରେ ଆପଣଙ୍କର 4473, 3744 ହେଇଯିବ। ଏଠି ଆପଣଙ୍କର ମୁଁ କହି ରଖେ, ପୁଣି କହି ରଖେ, ଇଏ ହେଲା ଆପଣଙ୍କର ପ୍ରଥମ ବର୍ଷର ରେଟ୍ଟା, ଇଏ ସେକେଣ୍ଡ ବର୍ଷର ରେଟ୍ଟା, ଇଏ ରହିଲା ଆପଣଙ୍କର ଓଭରଅଲ୍ 2 ବର୍ଷର ଯେଉଁ ଇଫେକ୍ଟଟା, ଯାହାକୁ ଆପଣ କହିପାରନ୍ତି CI minus SI। ଏଠି ଆପଣ CI minus SI ବି କହିପାରିବେ ଏଟାକୁ, CI minus SI R square by 100। ଏଠି ବି ଏଇ ମେଥଡ଼ ଆପଣଙ୍କର ପର୍ଟିକୁଲାର କ୍ୱେଶ୍ଚନ୍ ପାଇଁ ବହୁତ ୟୁଜ୍ ଅଛି। ମୁଁ ସେତେ କ୍ୱେଶ୍ଚନ୍ ଆସିଲେ କହିଦେବି ଯେ ୟାର ଅଲଗା ମେଥଡ଼ ସେଠି ୟୁଜ୍ କରିହେବନି, କେବଳ ଏଇ ମେଥଡ଼ ହିଁ ୟୁଜ୍ କରିହେବ। କ୍ୱେଶ୍ଚନ୍ ଆସିଲେ ଆପଣ ଠିକ୍ସେ ଜାଣିପାରିବେ। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କେତେ ମଜା ଆସିବ ଆପଣ ନିଜେ ବି ଦେଖିବେ। ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ ମେଥଡ଼, ଟ୍ରି ମେଥଡ଼ ବାଟେ ଆପଣଙ୍କୁ ବି ଦେଖିଦେବା। ଟ୍ରି ମେଥଡ଼, ଟ୍ରି ମେଥଡ଼ରେ ଆପଣ ଦେଖନ୍ତୁ, ରହିଲା ଆପଣଙ୍କର ପ୍ରିନ୍ସିପାଲ୍ କେତେ? 2600। ତ 10% ହିସାବରେ ମୁଁ ଆପଣଙ୍କୁ କାଟିପାରିବି। 10% 1/10, 10% 1/10 ହେଲା କେତେ? ଇଏ ହେବ 540 ଫାଷ୍ଟ ବର୍ଷର SI, ଇଏ ହେଲା ସେକେଣ୍ଡ ବର୍ଷର SI 540। ତାପରେ ୟାର ପୁଣି 1/10 ସେକେଣ୍ଡ ବର୍ଷ ପୁଣି ମିଳିବ। ତ 540ର ଯଦି 1/10 କରିବି, ସରି, 1/5 ସବୁ, 1/5, 20% କହିଛି ନା, 1/5, 1/5 କଲେ ଇଏ ଆପଣଙ୍କର ହେଇଯିବ 540ର 104। ଠିକ୍ ଅଛି। ତ ଏଠି ଇଣ୍ଟରେଷ୍ଟ କେତେ ହେଇଯିବ ନା 540 ପ୍ଲସ୍ 540 ପ୍ଲସ୍ 104, ଏଟା ଆପଣଙ୍କର ହେଇଯିବ ସେଇ 1144। ସବୁ ମେଥଡ଼ ଇଣ୍ଟର ରିଲେଟେଡ଼ ଅଛନ୍ତି, କୌଣସି ଅଲଗା କିଛି ନୁହଁ। ସେଇ କେଉଁ ମାନେ ପର୍ଟିକୁଲାର କ୍ୱେଶ୍ଚନ୍ ପାଇଁ କେଉଁ ମେଥଡ଼ ଇଜି ହେବ, କେଉଁ ମେଥଡ଼ ହାର୍ଡ଼ ହେବ, ସେଇ ହିସାବରେ ଆମେ ତାକୁ ୟୁଜେସ୍ କରିବା। ତ ସେଇ ୟୁଜେସ୍ଟା ଆପଣଙ୍କୁ ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବେ। ମୁଁ ପ୍ରାକ୍ଟିସ୍ କଲେ ଆପଣଙ୍କୁ କହିଦେବି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ୟାର। Find the sum invested at compound interest 20% per annum which will amount to 4032 in 2 year. ଆପଣଙ୍କୁ କହିଛି, ସେ କ'ଣ କହିଛି ନା ସେ ସମଟା ବାହାର କରିବା ପାଇଁ କହିଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ 20% ପାର୍ ଏନମ୍ରେ ହୋଇଛି, ଯାହାକି 4032 ଦେଉଛି ଆପଣଙ୍କୁ, ଏମାଉଣ୍ଟ ଦେଇଦେଇଛି। ଏମାଉଣ୍ଟ ଯେଉଁ ସମୂଳ ସୁଧ ଦେଇଦେଇଛି 4032, ଟାଇମ୍ ଦେଇଦେଇଛି ଆପଣଙ୍କୁ 2 ବର୍ଷ, ରେଟ୍ ଦେଇଦେଇଛି ଆପଣଙ୍କୁ 20%, ଯାହାକି ଆପଣ କହିପାରିବେ 1/5, ଠିକ୍ ଅଛି। ତ ମାଗିଛି କ'ଣ? ପ୍ରିନ୍ସିପାଲ୍ ମାଗିଛି। ପ୍ରିନ୍ସିପାଲ୍ କେତେ ହେବ? ଆଚ୍ଛା, ଏଠି ମୁଁ ରେସିଓ ମେଥଡ଼ ବାଟେ ମୁଁ ଯାଉଛି। ରେସିଓ ମେଥଡ଼ କ'ଣ କହିବି ନା ପ୍ରିନ୍ସିପାଲ୍ ଯଦି ଆପଣଙ୍କର 5ରୁ 6 ହେଉଛି, ତାହେଲେ ଫାଷ୍ଟ ଆମର ପ୍ରିନ୍ସିପାଲ୍ ଆଉ ଏମାଉଣ୍ଟ ଭିତରେ ରେସିଓ କଥା କହିଲେ, ପ୍ରଥମ ବର୍ଷ ସେ 5ରୁ 6 ଯାଉଥିବ, ସେକେଣ୍ଡ ବର୍ଷ ସେ ବି 5ରୁ 6 ଯାଉଥିବ, ଯାହାଫଳରେ ଇଏ 25ରୁ 36 ଚେଞ୍ଜେସ୍ ହେଇଯାଉଛି। ତ ସେଇ 36ଟା ଆପଣଙ୍କର ଦେଇଛି 4032, ସରି, 4032। ଯଦି ଆକୁ କେତେ ଗୁଣା ଦେଖିବି, ତ 36 ଏକେ 36, 4 ରହିଲା, 43 ହେଲା, 36 ଏକେ 36, 7 ରହିଲା, 2 ହେଲା, 36 ଦୁନେ 36 ଦୁନେ ଆପଣଙ୍କର 72, ଠିକ୍ ଅଛି। 36 ଏକେ 36, 4 ହେଲା 43, ତାପରେ ଆପଣଙ୍କର 36 ଏକେ 36 ହେଲା, ତା 7 2 36 ଦୁନେ 72, ଠିକ୍ ଅଛି। ତାପରେ ଆପଣଙ୍କର 125ରେ 112 ଗୁଣିବେ। 125ରେ 112 କେମିତି ଗୁଣିବେ ଦେଖନ୍ତୁ। ମୁଁ ଆଗେ ଆପଣଙ୍କୁ 25ର 100 ଗୁଣିଲେ କେତେ? 2500। ତାପରେ ଆପଣଙ୍କର 10 ଗୁଣିଲେ କେତେ? 250 ପ୍ଲସ୍ 50। ତାହେଲେ 250 ପ୍ଲସ୍ 50 କେତେ ହେଲା ଆପଣଙ୍କର? 300। 300 ପ୍ଲସ୍ ଏଠି ଥିଲା କେତେ? 2500, ତାହେଲେ 2800। ମୁହଁରେ ହିସାବ କରିବା ଶିଖନ୍ତୁ, ଦେଲେ ଆପଣଙ୍କୁ କାଲକୁଲେସନରେ ଟାଇମ୍ ସେଭ୍ ହେବ, ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ଅପସନ୍ ସି, 2500, ସରି, 2800 ହେଇଯିବ। ଆପଣ ମୁହଁରେ ହିସାବ କରିଲେ ଆପଣଙ୍କୁ ପ୍ରାକ୍ଟିସିଂ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ଫ୍ଲୁଏଣ୍ଟ ହେଇପାରିବେ, କାଲକୁଲେସନରେ ଟାଇମ୍ ସେଭ୍ କରିପାରିବେ। 3 ନମ୍ବର କ୍ୱେଶ୍ଚନ୍ ଅଛି, simple interest on a sum 20% per annum for 2 year is 480. Find out the amount under compound interest on the same sum for the same period and the same rate of the interest. ଆପଣଙ୍କର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଥିଲା, ତ ସେ ତାହାରି ହିଁ ଏଇଟା ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍, ସେମ୍ ଟାଇପ୍ର କ୍ୱେଶ୍ଚନ୍। ତ ଏଠି ଆପଣଙ୍କର ରେଟ୍ କେତେ ଦେଇଛି? ରେଟ୍ ଦେଇଛି ଆପଣଙ୍କର 20%, 1/5। ତାପରେ ଆପଣଙ୍କର ଦେଇଛି ରେଟ୍ ଆପଣଙ୍କର ଦେଇଦେଇଛି। ତାପରେ ଆପଣଙ୍କର ଟାଇମ୍ ଦେଇଛି 2 ବର୍ଷ, 2 ଇୟର୍। ଯଦି କହିବି ନେକ୍ସଟ କ'ଣ ଦେଇଛି ନା ଆପଣଙ୍କର simple interest on the sum 20% per annum for two is, ଆଚ୍ଛା, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି ଆପଣଙ୍କର କେତେ? 480, ଠିକ୍ ଅଛି। 2 ବର୍ଷ ପାଇଁ 20%ର ସିମ୍ପଲ୍ ଇଣ୍ଟରେଷ୍ଟ ଓଭରଅଲ୍ 40% ହେଇଯିବ। 40%ର ଭ୍ୟାଲୁ ଦେଇଦେଇଛି 480। 100%ର ଭ୍ୟାଲୁ କେତେ ହେବ ଆପଣଙ୍କର? ଦେଖନ୍ତୁ, ଟୁର ଭ୍ୟାଲୁ ଦେଇଛି ଆପଣଙ୍କର, ଟୁର ଭ୍ୟାଲୁ ଆପଣଙ୍କର 40%କୁ 2/5 ଲେଖିପାରିବି। ଟୁର ଭ୍ୟାଲୁ ଯଦି 280 ଅଛି, ତାହେଲେ 5ର ଭ୍ୟାଲୁ କେତେ ମାଗିଛି ଦେଖନ୍ତୁ। 4 2 ଦିନେ 4, 2 6 8, ତାପରେ ଏକ 24, 2, 5 ଦୁନେ 10, 24ର 5 ଗୁଣନ୍ତୁ, 5 20 0 2, 5 ଦୁନେ 10, 2 12। ଆପଣଙ୍କର ଏମାଉଣ୍ଟ ଆସିଗଲା 1200। 1200 ହେଲା ଆପଣଙ୍କର ଏମାଉଣ୍ଟଟା। ଏଇ ଏମାଉଣ୍ଟରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇଣ୍ଟରେଷ୍ଟ ଲାଗିଛି, ଠିକ୍ ଅଛି। ଆପଣଙ୍କର ବାହାର କ'ଣ କରିବେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବେ, ସିଆଇ ବାହାର କରିବେ। ସିଆଇ ବାହାର କରିବା ପାଇଁ ହେଲେ ମୁଁ ଯଦି ରେସିଓ ମେଥଡ଼ ବାଟେ ଯିବି, ରେସିଓ ମେଥଡ଼, ତ ସେଇ ଆପଣଙ୍କର 25ରୁ 26 ହେଉଛି ରେସିଓଟା। ଆପଣଙ୍କର ଯେଉଁ ଏମାଉଣ୍ଟଟା 25ରୁ 36 ହେଉଛି, 25ରୁ 36 ହେଉଛି ଆପଣଙ୍କର ଏମାଉଣ୍ଟଟା। ତ ଏଇଥିରୁ ଆପଣ ଯଦି ବାହାର କରିବା ପାଇଁ ଯିବେ 25ରୁ 36, ଦେଖନ୍ତୁ, 25ରୁ 36 ତ ଦେଇଦେଇଛି କେତେ ନା ଆପଣଙ୍କର ଏମାଉଣ୍ଟଟା 25 ନୁହଁ, ଏଇଟା 1200, 1200 ଦେଇଦେଇଛି। ତ କେତେ ଗୁଣା ନା 25 ଛଅ 120, ତାପରେ 25 ଅଷ୍ଟାଙ୍ଗ, 25 ଅଷ୍ଟାଙ୍ଗ କେତେ ଆପଣଙ୍କର? 200। ତାର ଇଏ ବି ଆପଣଙ୍କର 36 ନ ହେଇକି 6 ଅଷ୍ଟାଙ୍ଗ 48 ଗୁଣା ହେବ। ୟୁନିଟ୍ ଡିଜିଟ୍ ବା ଦେଖ, 6 ଅଷ୍ଟାଙ୍ଗ 48 ଓ 8 ଚାରିଆଡ଼େ ଅଛି। ତ ୟାକୁ ଗୁଣିଲେ, ଯଦି ଗୁଣିବି 48ର 36, 6 ଅଷ୍ଟାଙ୍ଗ 48, 4 ରହିଲା, 6 ଛଅ 24, 4 28, 8 ତିଆ 24, 4 ରହିଲା, 2 ରହିଲା, 4 3 12, 2 14। ତାହେଲେ ଆପଣ କେତେ ହେଲା? 8, 8 4 12 ହେଲା 1, 2 4 2 6 1 7, ଇଏ ହେଲା ଆପଣଙ୍କର 1, 1728। ୟାର ଆନ୍ସର୍ ଅପସନ୍ ଡି ହେଇଯିବ, ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The difference between compound interest and simple interest at the same rate of ଆପଣଙ୍କର 6100 for 2 year is 61, 61. Find the rate of the interest. ଦେଖନ୍ତୁ, ଆପଣଙ୍କୁ ଏଠି ଟିକେ କ୍ୱେଶ୍ଚନଟା ବୁଲେଇକି ଦେଇଛି। ଆପଣଙ୍କୁ ଡିଫରେନ୍ସ ଦେଇଛି, CI minus SIର ଦେଇଛି। ଡିଫରେନ୍ସଟା କେତେ ଦେଇଛି ନା 61, ଯେଉଁଠି ଆପଣଙ୍କର ପ୍ରିନ୍ସିପାଲ୍ ଦେଇଛି ଆପଣଙ୍କର କେତେ ନା 6100। ଟାଇମ୍ ଦେଇଛି ଆପଣଙ୍କୁ କେତେ? 2 ଇୟର ଟାଇମ୍ ଦେଇଛି, 2 ଇୟର ଟାଇମ୍ ଦେଇଛି। ବହୁତ ବଢ଼ିଆ କ୍ୱେଶ୍ଚନଟା ରହିଛି। ମାଗିଛି କ'ଣ ନା ଆପଣଙ୍କୁ ମାଗିଛି ରେଟ୍ ମାଗିଛି। ରେଟ୍ଟା ଆପଣଙ୍କର କେତେ ଥିଲା? ଆପଣ ଏଠି ରେଟ୍ଟା ଜଣା ନାହିଁ ମାନେ ଆପଣ ରେସିଓ ମେଥଡ଼ ଯାଇପାରିବେନି। ଦେଖନ୍ତୁ, ଟ୍ରି ମେଥଡ଼ ବି ଆପଣଙ୍କୁ ଯେହେତୁ ରେଟ୍ ଜଣା ନାହିଁ, ଟ୍ରି ମେଥଡ଼ ପ୍ରିନ୍ସିପାଲକୁ କେଉଁ ରେଟ୍ରେ କାଟିବେ? ତ ଯେଉଁ ଆପଣଙ୍କର ଗୋଟେ କହିଥିଲି, ଯେଉଁ R plus R plus R square by 100, ଏଇ ମେଥଡ଼ ଏଠି ଆପଣଙ୍କୁ ଆପ୍ଲିକେବୁଲ୍ କରିବା ପାଇଁ ପଡ଼ିବ। କାହିଁକିନା ମୋତେ ଯେଉଁ CI minus SIର ଡିଫରେନ୍ସଟା ଜଣା ଅଛି, ତ ଏଇ ଯେଉଁ R square by 100 to percentage, ତାରି ଭ୍ୟାଲୁ ହିଁ ମୋତେ ଜଣା ଅଛି, ଆଉ କାହାରି ଭ୍ୟାଲୁ ମୋତେ ଜଣା ନାହିଁ। ତ ଆର୍ ସ୍କୋୟାର ବାଇ 100ର ପରସେଣ୍ଟେଜ୍ ଯଦି କହିବି, ଇଏ ଆପଣଙ୍କ ଦେଇଛି 61। ଏ ଯେଉଁ ଆର୍ ସ୍କୋୟାର 100%ର ଭ୍ୟାଲୁ ଯେଉଁ 61 ଦେଇଛି, କାହାର ଏ ନା ଆପଣ ଯେଉଁ ପ୍ରିନ୍ସିପାଲ୍ ଅଛି 6100, 6100ର ଆର୍ ସ୍କୋୟାର ବାଇ 100ର ପରସେଣ୍ଟେଜ୍। ପରସେଣ୍ଟେଜ୍ ଅପସନ୍ କାଟିବା ପାଇଁ, ଆପଣଙ୍କର ଚିହ୍ନ କାଟିବା ପାଇଁ ତଳେ ଆଉ ଗୋଟେ 100 ଗୁଣିଲି, is equal to 61। ତ ୟାକୁ ସଲ୍ଭ କରିଦିଅନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ପାଇଯିବେ। ଇଏ ଦେଖନ୍ତୁ, 00 ସହିତ ଇଏ 100ର 00 କାଟିଦେଲି, 61 ସହିତ ଇଏ 61କୁ କ୍ୟାନସେଲ୍ କରିଦେଲି। That implies R square ଉପରେ ରହିଲା, ଏ ଯେଉଁ ତଳେ 100 ଅଛି ସେଟା ଆର ପଟକୁ ଗଲେ ଗୁଣିଯିବ, 100 ହେଇଯିବ। That imply ଆର୍ର ଭ୍ୟାଲୁ କିସ ହେଇଯିବ ନା ଆପଣଙ୍କର କ'ଣ ହେଇଯିବ ନା 100ର ରୁଟ୍ ହେଇଯିବ, ଯାହାକି ଆପଣଙ୍କର 10 ହେଇଯିବ। ଠିକ୍ ଅଛି, ତ ଅପସନ୍ ସି ଏହାର କରେକ୍ଟ ଆନ୍ସର୍ ହେଇଯିବ 10। ତ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ କେଉଁ ମେଥଡ଼ଟା ଆପଣଙ୍କର ଆପ୍ଲିକେବୁଲ୍ ହେଇପାରିବ, କ'ଣ ପାଇଁ ହେଇପାରିବ, ତ ସେଇଗୁଡ଼ା ମୁଁ କହିଦେଉଛି। ଆପଣ ପ୍ରାକ୍ଟିସ୍ କରନ୍ତୁ କ୍ୱେଶ୍ଚନ୍, ରେସିଓ ଆପଣଙ୍କର ମେଥଡ଼ ଗୁଡ଼ା ପୁଟ୍ କରନ୍ତୁ, ଆରାମସେ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଡିସ୍କସନ୍ କରିବା ପୂର୍ବରୁ ସାଙ୍ଗମାନେ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଯେଉଁ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହାନ୍ତି, ତ ଏଇ ରହିଲା ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍, ସେଟାକୁ ଯାଇ ଜଏନ୍ କରିନିଅନ୍ତୁ। ଆପ୍କୁ ଯଦି ଡାଉନଲୋଡ଼ କରିନାହାନ୍ତି, ତ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଇଏ ରହିଲା ଆମ ଟେକ୍ ୱାର୍ଲଡ଼ ଚ୍ୟାନେଲ୍, ଆକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ଯଦି ଆପଣ ଦେଖନ୍ତୁ ଜେଲ୍ ୱାର୍ଡ଼ର ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତ ଇ ବୁକ୍ ଆମର ସେଇ ଆପଣଙ୍କର ଆପ୍ ଥ୍ରୋରେ 6000 MCQର ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ପାଇଯିବେ। ମ୍ୟାଥର କ୍ୱେଶ୍ଚନ୍ ସମସ୍ତ ପରୀକ୍ଷାର ଯେଉଁ ଇ ବୁକ୍ ବି ଆମେ ପୁରା ଓଭରଅଲ୍ 1800 କ୍ୱେଶ୍ଚନ୍ ପୁରା ନେଇ ଆସୁଛେ, ଇ ବୁକ୍ ବି ସେଠି ମିଳିଯିବ। ଆପଣଙ୍କର ଓଡ଼ିଆ ବ୍ୟାକରଣର ବହି ମିଳିଯିବ, ଯେଉଁଥିରେ ଟେଷ୍ଟ ବି ଆପଣଙ୍କ 75ଟା ଟେଷ୍ଟ ଇନକ୍ଲୁଡ଼ ଅଛି। ଇଂଲିଶର ବି କ୍ୱେଶ୍ଚନ୍ ସବୁ ମିଳିଯିବ, ଇଂଲିଶ ମିଳିଯିବ, ରିଜନିଂ ବି ପାଇଯିବେ, କମ୍ପ୍ୟୁଟର ସବୁ ଆପଣ ଆପ୍ ଥ୍ରୋରେ ପାଇଯିବେ। ତ ଆପ୍କୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ରହିଛି, Arvind left will 46,200 for his two sons whose age are 15 and 16 year. They must get equal amount when they are 18 years and at 10% compound interest. Find the present share of the younger son. ବଢ଼ିଆ କ୍ୱେଶ୍ଚନଟା କହିଛି। ବଢ଼ିଆ କ୍ୱେଶ୍ଚନ୍ କ'ଣ ପାଇଁ? ଦେଖନ୍ତୁ, ଏଠି ବହୁତ ଜଣ ହାବୁଡ଼ିଯିବ, କ୍ୱେଶ୍ଚନଟା ଦେଖିକି ଲାଗିବ ବହୁତ କଷ୍ଟ, ତ କ୍ୱେଶ୍ଚନଟାକୁ ସ୍କିପ୍ କରିବେ। କିନ୍ତୁ ଇଏ କ୍ୱେଶ୍ଚନଟା ସେତେ କଷ୍ଟ ନୁହଁ, ବହୁତ ଇଜି ଅଛି। ଦେଖନ୍ତୁ, ଅରବିନ୍ଦ ଥିଲେ ଯିଏକି ଆପଣଙ୍କର ତାଙ୍କର ଦୁଇଟା ପୁତ୍ର ଥିଲେ। ଜଣେ ଥିଲା ୟଙ୍ଗର, ସାନ ପୁଅ, ଆଉ ଗୋଟେ ଥିଲା ଏଲ୍ଡର, ବଡ଼ ପୁଅ। ମୁଁ କହିଲି ୟଙ୍ଗରକୁ ଆପଣଙ୍କର P1 principal ଦେଲେ, ଆପଣ ଏଲ୍ଡରକୁ P2 principal ଦେଲେ, P1 ଆଉ P2। ସିଏ ଚାହିଁଲେ ଯେ ମୋର ୟଙ୍ଗର ସନ୍ 15 ବର୍ଷ ଅଛି, ଆପଣ ଏଲ୍ଡର ସନ୍ 16 ବର୍ଷ ଅଛି, ତ ସେମାନେ ଯେତେବେଳେ ଆପଣଙ୍କ ସାବାଳକ ହେଇଯିବେ, 18 ବର୍ଷ ହେଇଯିବେ, ତ ସେତିକି ବେଳେ ଆପଣଙ୍କୁ ଇକ୍ୱାଲ୍ ଆମାଉଣ୍ଟର ସେମାନେ ଆମାଉଣ୍ଟ ରିସିଭ୍ କରିବା ପାଇଁ ସେ 10% କମ୍ପାଉଣ୍ଡ ଇଣ୍ଟରେଷ୍ଟ ବ୍ୟାଙ୍କରେ ସୁଧ ରଖିଲେ। ତ ସିଏ କହୁଛି ଯେ ପ୍ରଥମେ ଯେଉଁ ଆମାଉଣ୍ଟଟା ସେ ଡିଭାଇଡ଼ କରିଛନ୍ତି, ତ କେଉଁ ରେସିଓରେ ସେ କେଉଁ ଆମାଉଣ୍ଟଟା ୟଙ୍ଗର ସନ୍କୁ ଦେଇଛନ୍ତି। ଦେଖନ୍ତୁ, ମୁଁ କହିଲି P1 ଥିଲା, ଦେଖନ୍ତୁ ଇକ୍ୱେସନଟା ମୁଁ ବନାଉଛି। P1 ଥିଲା, ତ ରେଟ୍ଟା କେତେ ଦେଇଛି? ରେଟ୍ଟା ଦେଖିଦିଅନ୍ତୁ, ରେଟ୍ ଦେଇଛି 10%। ଆଚ୍ଛା, 10% ମାନେ 1/10। ତାହେଲେ ପ୍ରତ୍ୟେକ ବର୍ଷ 10ରୁ 1 ବଢ଼ି 11/10, ପ୍ରିନ୍ସିପାଲଟା ସବୁବେଳେ 11/10 ହେଉଛି ପ୍ରତ୍ୟେକ ବର୍ଷ। ହଁ, ବୁଝିଗଲା। ତ ଯେତେବେଳେ ୟଙ୍ଗର ସନ୍ P1 ପାଇଛି, ତ ସିଏ ତାର ଆମାଉଣ୍ଟଟା 11/10 ହେଇଥିବ। ତାପରେ ପୁଣି ସେକେଣ୍ଡ ବର୍ଷ ତାର ଆମାଉଣ୍ଟ ପୁଣି 11/10 ଗୁଣା ହେଇଥିବ। ଥାର୍ଡ଼ ବର୍ଷ ସେ 11/10 ହେଇଥିବ। ମୁଁ ତିନିଥର ଗୁଣିଲି କ'ଣ ପାଇଁ? ଦେଖନ୍ତୁ, କ'ଣ ପାଇଁ ନା ଇଏ 3 ବର୍ଷ ପାଇଛି, କାହିଁକିନା ତାର 15 ବର୍ଷ ଥିଲା, ତ 18 ବର୍ଷ ପାଇଁ ସେ 3 ବର୍ଷର ଏତିକି ଆପଣଙ୍କର ତା ଆମାଉଣ୍ଟଟା ବଢ଼ିଛି। ଯଦି ଆପଣଙ୍କର ଏଇ ଆମାଉଣ୍ଟ, ଏଇଟା ଟୋଟାଲଟା ଆମାଉଣ୍ଟ P1 into ଏତିକି, ଏଟା ହେଲା ଟୋଟାଲ ଆମାଉଣ୍ଟଟା ଯେ 3 ବର୍ଷ ପରେ ସେ ରିସିଭ୍ କରିବ। P2 ହେଲା ଯେତେବେଳେ ସେ 18 ବର୍ଷ ପାଇବା, 18 ବର୍ଷ ଯାଏଁ ସେ P2ର 11/10 into 11 ପାଇଁ ଇଏ ଦୁଇଥର ହିଁ ପାଇବ କେବଳ, କାହିଁକିନା ଆପଣ ୟାର 16 ବର୍ଷ ହେଇଛି ନା, ତ 2 ବର୍ଷ ପାଇଁ ହିଁ ଇଣ୍ଟରେଷ୍ଟ ପାଇବ।
ତ ଆପଣଙ୍କର ଦୁଇ ପଟରୁ ମୁଁ 11/10, 11ଟା 10ଟା କ୍ୟାନସେଲ୍ କରିଦେଲି। ୟାକୁ ସମାନ କଲି କ'ଣ ପାଇଁ ଜାଣିପାରିଲେ ନା? କାହିଁକିନା ଦୁଇ ଜଣ ଇକ୍ୱାଲ୍ ଆମାଉଣ୍ଟ ରିସିଭ୍ କରୁଛନ୍ତି ନା। ଏଠି କ୍ୱେଶ୍ଚନ୍ରେ ଦେଖନ୍ତୁ, ଲେଖା ଅଛି, they got equal amount when they are 18 years. 18 ବର୍ଷ ହେବା ପାଇଁ ଇଏ 3 ବର୍ଷ ଲାଗିଛି, ୟାକୁ 2 ବର୍ଷ ଲାଗିଛି। ବୁଝିହେଲା? ତାହେଲେ ଏଠି ମୁଁ P1ଟା ରଖିଲି। ଆପଣଙ୍କର ଏଠି ଯେଉଁ P2ଟା ଥିଲା, ଆପଣ ଦେଖନ୍ତୁ, ଏଠି P2 ଥିଲା, P2କୁ ଏପଟକୁ ଆଣିଲେ ଭାଗ ହେଇଯିବ। Is equal to ମୁଁ ଏଠି 11/10 ଯେଉଁ ଥିଲା, ଆର ପଟକୁ ଗଲେ ଉଲ୍ଟି ଯିବ, 10/11 ହେଇଯିବ। ପ୍ରୋବ୍ଲେମ୍ ଅଛି କିଛି? ତ P1 10 ରେସିଓର ପାଇବ, ଆପଣଙ୍କ P2 11 ରେସିଓର ପ୍ରିନ୍ସିପାଲ୍ ପାଇବ। ତ ଟୋଟାଲ୍ କେତେ ପାଇଲେ ନା 21 ରେସିଓ। ଏଇ ଟୋଟାଲ୍ ଆମାଉଣ୍ଟଟା କେତେ ଦେଇଛି? 21 ନ ହେଇକି ସେ ଆପଣଙ୍କୁ ଦେଇଛି କେତେ? 46200। ବଢ଼ିଆ। ତ ଇଣ୍ଟୁ କେତେ ଗୁଣା ନା ଆପଣଙ୍କର 21 ଦୁନେ 42, ତାପରେ 4 ହେଲେ 42, 21 ଦୁନେ 42, ତାପରେ 00। ଠିକ୍ ଅଛି। ତ 2200 ଗୁଣା ଆପଣଙ୍କର ଇଣ୍ଟରେଷ୍ଟଟା ପାଇବେ, ସରି, ଆପଣଙ୍କର ପ୍ରିନ୍ସିପାଲଟା ପାଇଲେ। ଯଦି ମୁଁ ସାନ ପୁଅ, ୟଙ୍ଗର ବ୍ରଦର କହିବି, ତାହେଲେ ସେ P1ଟା ଆପଣଙ୍କର 10 ରେସିଓର ପାଇଛି। P1ଟା କାହାର? ଆପଣ ଦେଖନ୍ତୁ, P1ଟା ମୁଁ ଏଠି ଲେଖିଛି ୟଙ୍ଗର ବ୍ରଦର। ତ P1 10 ରେସିଓର ପାଇଲେ ସେ ଇଣ୍ଟୁ କେତେ ଗୁଣା ହେଇଯିବ ନା ଏଠି ଆପଣଙ୍କର 2200 ଗୁଣା, 2200 ଗୁଣା ହେଇଯିବ। 2200 ଗୁଣା, ଯାହାକି ସେ 22,000 ଟଙ୍କା ପାଇବ। ଠିକ୍ ଅଛି। P2 କେତେ ପାଇବ ନା ଇଏ ବି ସେଇ 2200 ଗୁଣା ପାଇବ, ଯାହାକି ଆପଣଙ୍କର ଦେଖନ୍ତୁ 24200। ଇଏ ପାଇଲା 24200, ସାନ ପୁଅ ପାଇଲା 22000। ତ ଏଠି ମାଗିଛି ୟଙ୍ଗର ସନ୍ର, ତ 22000 ୟାର କରେକ୍ଟ ଆନ୍ସର୍ ହେଇଯିବ। ଯଦି ବଡ଼ ପୁଅ ମାଗିଥାନ୍ତା, 24200 ହେଇଥାନ୍ତା। ଠିକ୍ ଅଛି। ଆଶା କରୁଛି କ୍ୱେଶ୍ଚନଟା ଭଲ କି ବୁଝାଇଥିବ। ଇଏ ଓଡ଼ିଶା CGLର ଏକ୍ଜାମ୍ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନ ଥିଲା। ଆଶା କରୁଛି ଆପଣ ବୁଝିପାରିଥିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହିଛି, the amount double itself under compound interest in 15 years. In how many years will become 256 times of itself at the same rate? ବଡ଼ ମସ୍ତ କ୍ୱେଶ୍ଚନଟା ଦେଇଛି। ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରିନ୍ସିପାଲ ଥିଲା, ଗୋଟେ ଆମାଉଣ୍ଟ ଥିଲା। ତ ପ୍ରିନ୍ସିପାଲଟା ଆପଣଙ୍କର ଯଦି ମୁଁ ଏକ ଗୁଣା ନେଉଛି, ତ ସେଟା ଆପଣଙ୍କର କ'ଣ ହେଉଛି ନା ଡବଲ୍ ହେଇଯାଉଛି, ଡବଲ୍ ହେଇଯାଉଛି, ଦୁଇ ଗୁଣା ହେଇଯାଉଛି। କେତେ ବର୍ଷରେ ନା ଆପଣଙ୍କର 15 ବର୍ଷରେ ଇଏ ଡବଲ୍ ହେଇଯାଉଛି। ବଢ଼ିଆ। ସିଏ କହିଛି ଯେ ଏଇ ପ୍ରିନ୍ସିପାଲଟା ଆପଣଙ୍କର କେତେ ଗୁଣା ହେବ ନା ଆପଣଙ୍କ 256 ଗୁଣା ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? ଟାଇମ୍ସ 256 ଗୁଣା ହେବା ପାଇଁ ଏଇ ଯେଉଁ ପ୍ରିନ୍ସିପାଲଟା କେତେ ଟାଇମ୍ ଲାଗିବ, ଏଇ ଆମାଉଣ୍ଟଟା 256 ଗୁଣା ହେବା ପାଇଁ? ଦେଖନ୍ତୁ, 1ରୁ 2 ହେବା ପାଇଁ ତାକୁ 15 ବର୍ଷ ସମୟ ଲାଗୁଛି। ମାନେ ଇଏ ଆପଣଙ୍କର 2ର କେତେ ପାୱାର? ୱାନ୍ ପାୱାର। ଇଏ 2ର ଆପଣଙ୍କର 2 to the power 8କୁ ଆପଣଙ୍କର 256 କୁହନ୍ତି ହେବ ନାହିଁ? ଆପଣଙ୍କର ଦେଖନ୍ତୁ, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64 ଦୁନେ 128 ଦୁନେ 256। ତ ଆପଣଙ୍କର 2 to the power 8। ତ ଏଇ ଯେଉଁ ଟାଇମ୍ଟା ଯଦି ଏକ ଗୁଣା ହେବା ପାଇଁ ତାକୁ କେତେ ଟାଇମ୍ ଲାଗୁଛି? 15 ବର୍ଷ ଲାଗୁଛି। ତ ସେଇଭଳିଆ ଯଦି ମୁଁ କହିମି 1:2 ହେବ, ପୁଣି 1:2 ହେବ, ପୁଣି 1:2 ହେବ, ପୁଣି 1:2 ହେବ, 1:2, 1:2, 3 3 6, 1:2, 1:2। ମୁଁ ଏତେ ରାମାୟଣ ନ ଲେଖି ଆପଣଙ୍କୁ କହିଦେଲି କେବଳ 2 to the power 8। ଦେଖନ୍ତୁ, ନିଜେ ବି ଦେଖନ୍ତୁ, ଆପଣଙ୍କୁ ଯେମିତି କହିଥିଲି ରେସିଓ ମେଥଡ଼, ପ୍ରିନ୍ସିପାଲ ଆମାଉଣ୍ଟ ପ୍ରତ୍ୟେକ 15 ବର୍ଷକୁ ସେ 1:2 ହେଇଯିବ, ପ୍ରତ୍ୟେକ 15 ବର୍ଷକୁ 1:2 ହେଇଯିବ, ପ୍ରତ୍ୟେକ 15 ବର୍ଷକୁ 1:2 ହେଇଯିବ। ତ କେତେଟା ଟୁ ଅଛି ଦେଖ, 1, 2, 3, 4, 5, 6, 7, 8। ତ ଏଠି ୱାନ୍ ହେଇଯିବ, ଇଏ 256 ହେଇଯିବ is two. ତ କେତେ ବର୍ଷ ଲାଗିବ ନା ଇଏ 15 ବର୍ଷ, ଇଏ 15 ବର୍ଷ ଲାଗିବ, ଇଏ 15 ବର୍ଷ ଲାଗିବ, ଇଏ 15 ବର୍ଷ ଲାଗିବ, ଇଏ 15 ବର୍ଷ ଲାଗିବ। ତ ଟୋଟାଲ୍ କେତେ ଲାଗିବ ନା 15 ଇଣ୍ଟୁ 8 ଗୁଣା, 15 into 8 is equal to 15 ଅଷ୍ଟାଙ୍ଗ 120, 120, 120 ବର୍ଷ ୟାକୁ ଟାଇମ୍ ଲାଗିବ। ଠିକ୍ ଅଛି, ବୁଝିହେଲା କେମିତି 1ରୁ 1:15 ହେଲା? ତ 256 ଗୁଣା ହେବା ପାଇଁ 15 ଗୁଣା 8 କଲି। ଏଠି ଆପଣଙ୍କର ରେସିଓ ମେଥଡ଼ରେ ଆପଣଙ୍କୁ ଦେଖେଇଦେଲି। ତ 2 to the power 8 କଲି, ତାପରେ ରେସିଓ ମେଥଡ଼ ବି ଆପଣଙ୍କୁ ପ୍ରୁଭ୍ କରି ଦେଖେଇଦେଲି। ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବେ। ୟାକୁ ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟରେ ସହିତ କନଫ୍ୟୁଜ୍ କରିବେନି। ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟରେ କରିଥିଲେ 1:2, 15 ଥିଲା, ତାପରେ ଆପଣଙ୍କ 120 ଗୁଣା ହେବା ପାଇଁ ଏଠି ଯେଉଁ କରିଥିଲେ ତାକୁ, ସେଇଟା ଅଲଗାଟା। ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ସାଙ୍ଗରେ ୟାକୁ କନଫ୍ୟୁଜ୍ କରିବେନି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 number question, what is the difference between the compound interest on 15,000 for one year, 6% per annum compound yearly and half yearly? ଆଚ୍ଛା, ଏଠି ହାଫ୍ ଇୟରଲି ଆସିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ହାଫ୍ ଇୟରଲି କଥା କହିଲାକେ। ହାଫ୍ ଇୟରଲି କଥାରେ କ'ଣ ନା ହାଫ୍ ଇୟରଲି କିଛି ନୁହଁ, ଆପଣଙ୍କ ଯେଉଁ ରେଟ୍ ଦେଇଛି, ଯଦି ଏନମରେ ରେଟ୍ଟା ଦେଇଛି, ତ ହାଫ୍ ଇୟରଲି ତାକୁ କ'ଣ କରିବେ ନା ରେଟ୍ଟାକୁ ଅଧା କରିଦେବେ। ତ ହାଫ୍ ଇୟରଲି କ'ଣ ହେଇଯିବ? ରେଟ୍ ଅଧା ହେଇଯିବ। ଟାଇମ୍ ଯଦି ଦେଇଛି ନା ଆପଣଙ୍କୁ ଟାଇମ୍ରେ କ'ଣ କରିବେ ନା ତାକୁ ଦୁଇ ଗୁଣା କରିଦେବେ, ଟାଇମ୍ଟାକୁ ଦୁଇ ଗୁଣା କରିଦେବେ। ଇଏ ହେଲା ଆପଣଙ୍କର ହାଫ୍ ଇୟରଲି କଥା। କ୍ୱାର୍ଟରଲି କଥା ଆଇଲେ ସେ ତ ଚାରି ଭାଗ କରତେ ହେବ ରେଟ୍ଟାକୁ, ଟାଇମ୍ଟାକୁ ଚାରି ଗୁଣିତେ ପଡ଼ିବ। ତ ଇଏ ରହିଲା ଆପଣଙ୍କୁ ନୋଟ୍ଟା ଏଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ୟା ଦ୍ୱାରା ଆପଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେନି, ତ ଏଟାକୁ ଆପଣ ମନେ ରଖିଦେବେ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ଆପଣ କରିବା। ଯଦି କହିଛି ଯେ ଡିଫରେନ୍ସ କାଢ଼ିବା ପାଇଁ କହିଛି, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ 15,000 ଗୋଟେ ବର୍ଷର। ଆଚ୍ଛା, ମୋତେ କହିଲେ ପ୍ରିନ୍ସିପାଲ୍ ଦେଇଛି 15,000, 15,000 ଦେଇଛି, ବଢ଼ିଆ ଦେଇଛି, ପ୍ରିନ୍ସିପାଲଟା 15,000 ଦେଇଛି ଇଜିଲି। ରେଟ୍ଟା ଦେଇଛି ଆପଣଙ୍କର 6%, ରେଟ୍ଟା 6% ଦେଇଛି। ୟାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ବର୍ଷର ଟାଇମ୍ ଦେଖିଛି ଦେଖନ୍ତୁ 1 ଇୟର୍, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇୟରଲି କେତେ ଆସିବ? ଆପଣଙ୍କ ଯାହା ନର୍ମାଲି ସିଆଇଟା ହିଁ ଆପଣଙ୍କର ଏଠି ଏସ୍ଆଇ ଦୁଇଟା ସହ ସମାନ, ଗୋଟେ ବର୍ଷର ସିଆଇ ଯାହା ଏସ୍ଆଇ ସମାନ। ତ 15,000 6% ମୋର କେତେ ହେଇଯିବ? ଇୟରଲି ବାହାର କରିବା ପାଇଁ ଗଲେ 6% ହିସାବରେ 15 15 15 6 90, 15 6 90, ତାପରେ ଆପଣଙ୍କ ଶୂନ, 900 ହେଇଯିବ, 900 ଟଙ୍କା ହେଇଯିବ ଆପଣଙ୍କର ଯଦି ଗୋଟେ ବର୍ଷର ଆପଣଙ୍କର ସିଆଇ ଦେଖିବେ। ଯଦି ମୁଁ ହାଫ୍ ଇୟରଲି କଥା କହିବି, ତ ଏ ଟାଇମ୍ଟା ଆପଣଙ୍କର 1 ଇୟର୍ ନ ହେଇକି ଏଇଟା ଟୁ ଟାଇମ୍ ହେଇଯିବ। ତ ଆପଣଙ୍କର ଟାଇମ୍ଟା ଦୁଇ ବଢ଼ିଯିବ, ଆପଣଙ୍କ ରେଟ୍ଟା ଆପଣଙ୍କର 3% ହେଇଯିବ, 3% ହେଇଯିବ ହାଫ୍ ଇୟରଲି ପାଇଁ। ହାଫ୍ ଇୟରଲି ପାଇଁ ରେଟ୍ଟା 3% ହେଇଗଲା। That implies ଇଏ କେତେ ହେଇଯିବ ନା ଯେଉଁ ପ୍ରିନ୍ସିପାଲ୍ ଥିଲା, ଆମାଉଣ୍ଟ ଥିଲା, ତ ତାର ରେସିଓଟା କେତେ ହେଇଯିବ ନା ଦେଖନ୍ତୁ, ପ୍ରିନ୍ସିପାଲଟା ଆପଣଙ୍କର 100ରୁ 103 ହେଇଯିବ, ପୁଣି 100ରୁ 103 ହେଇଯିବ। ଠିକ୍ ଅଛି, ପ୍ରିନ୍ସିପାଲଟା ଆପଣଙ୍କର 100ରୁ 103 ହେଇଯିବ, ପୁଣି ଆପଣଙ୍କର 100ରୁ 103 ହେଇଯିବ। ତାହେଲେ ଆପଣଙ୍କର 100, ତାପରେ 103ର ସ୍କୋୟାର କେତେ ନା ଆପଣଙ୍କର ଦେଖନ୍ତୁ 10609। ଠିକ୍ ଅଛି, ଇଏ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ସିମ୍ପଲି ଗୁଣି ବି ପାରିବେ, କିଛି କଥା ନାହିଁ। ତାପରେ ଆପଣଙ୍କର ଏଇଠି ଦେଇଦେଇଛି, ଏଠି କହିଛି କ'ଣ ନା what is the difference between the compound interest? ଆଚ୍ଛା, ଏଠି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେଇଟା ନା ଆମାଉଣ୍ଟଟା 10,000ରୁ ଏତିକି ହେଇଯାଉଛି, 10,609 ହେଇଯାଉଛି, ମାନେ ଡିଫରେନ୍ସ କେତେ ନା 609, 609 ଡିଫରେନ୍ସଟା। ଏଇ 609ଟା ଆପଣଙ୍କର ଆମାଉଣ୍ଟ, ଆପଣଙ୍କର ଇଣ୍ଟରେଷ୍ଟଟା ଦେଇଛି କେତେ, ଦେଇଛି କେତେ ନା ଆପଣଙ୍କର, ଆଚ୍ଛା, ଏଇଠି ପ୍ରିନ୍ସିପାଲଟା ଦେଇଦେଇଛି। ଦେଖନ୍ତୁ, ପ୍ରିନ୍ସିପାଲଟା ଦେଇଛି ଆପଣଙ୍କର 15000। ୟା ସହିତ ୟାକୁ ରଖିଦିଅନ୍ତୁ ନା, ତ ଇଏ କେତେ ଦେଢ଼ ଗୁଣା, ପ୍ରିନ୍ସିପାଲଟା ଦେଢ଼ ଗୁଣା। ତେଣୁ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା ସିଏ ବି ଆପଣଙ୍କର ଦେଢ଼ ଗୁଣା ହେଇଯିବ, 609ର ଦେଢ଼ ଗୁଣା। 609ର ଦେଢ଼ ଗୁଣା କେତେ ହେଇଯିବ ଆପଣଙ୍କ? 609 ପ୍ଲସ୍ ରହିଲା 304, 609 ପ୍ଲସ୍ 304.5 ମାନେ 913.5। ଆପଣଙ୍କର ରହିଲା 913.5। ଯଦି ହାଫ୍ ଇୟରଲି ଇଣ୍ଟରେଷ୍ଟଟା ଚାଲିଲା ତ 913.5। ଏଠି ପାଇଥିଲେ କେତେ? 900। ଯଦି ଇୟରଲି ଥାନ୍ତା ଗୋଟେ 900 ପାଇଥାନ୍ତେ, ଏଠି 913.5 ପାଇଲେ। ତ ଡିଫରେନ୍ସଟା କେତେ ହେବ ନା ଆପଣଙ୍କ ଡିଫରେନ୍ସ ଦେଖିନିଅନ୍ତୁ, ଡିଫରେନ୍ସ ହେବ 913.5। ଦେଖନ୍ତୁ, 913.5 ମାଇନସ୍ 900, ଯାହାକି ଆପଣଙ୍କର ଡିଫରେନ୍ସଟା ହେଇଯିବ 13.5 ପାଇଲେ। ଠିକ୍ ଅଛି, ତ ଇଏ ଆପଣଙ୍କର କରେକ୍ଟ ଆନ୍ସର୍ 13.5 ହେଇଯିବ, ଅପସନ୍ ଡି ଆର କରେକ୍ଟ ଆନ୍ସର୍ ହେଇଯିବ। ଆଶା କରୁଛି ଆପଣ କ୍ୱେଶ୍ଚନଟା ଭଲ ଲାଗିଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକ, କାଲି ପୁଣି ଆମେ ଏଇ ସିରିଜଟାର ନେକ୍ସଟ ଭାଗ ନେଇ ଆସିବା। ଠିକ୍ ଅଛି, thank you.